ଦୟାଲ ହୋ ଦୟାଲ ହୋ ଦୟାଲ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ଅଜୟ ନନାର କୋଟି କୋଟି ପ୍ରଣାମ। ସମସ୍ତ ଶ୍ରୋତା ଭାଇଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତ ଶ୍ରୋତା ଭାଇଙ୍କୁ ମୋର ଠାକୁରଙ୍କ ନିକଟରେ ଏହି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ସମସ୍ତ ଗୁରୁ ଭାଇମାନଙ୍କୁ, ଶ୍ରୋତା ଭାଇମାନଙ୍କୁ ମୁଁ ଜୟଗୁରୁ ନିବେଦନ କରୁଛି। ତେବେ ଠାକୁରଙ୍କ ଦୀକ୍ଷା ନେବା ପରେ ଯେଉଁ ଅନୁଭୂତିର କଥା ଅନେକ ତ ଜୀବନରେ ଘଟିଛି, ତା ଭିତରୁ ଗୋଟିଏ କଥା ଆପଣମାନଙ୍କୁ କହିବି। ଅନୁଭୂତି ନଥିଲେ କିଛି ହୁଏନି। ଅନୁଭୂତି ହେଉଛି ବଡ଼ ଜିନିଷ କଥା। ତେଣୁ ସେଇ ଅନୁଭୂତିର କଥା, ମୁଁ ଥରେ ଗୋଟିଏ ସତ୍ସଙ୍ଗକୁ ଯାଇଥାଏ। ସେଠି ଆଲୋଚନା ଥିଲା, ଆମର ଜଣେ ଗୁରୁ ଭାଇ ଆଲୋଚନା କରୁଥିଲେ ଯେ ଜଣେ ମା ସେ ଅଫିସରେ ଚାକିରି କରିଛନ୍ତି, ଅବିବାହିତ। ସେ ଅଫିସରୁ ଛୁଟି ହେଇକି ଆସିବା ସେଦିନ ଟିକେ ବିଳମ୍ବ ହେଲା। ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ। ଚିନ୍ତା କଲେ ମୁଁ କେମିତି ଘରକୁ ଯିବି। ଏଇ ଚିନ୍ତା କରିକି ସେ ଆଉ ଗାଡ଼ି ପାଉନାହାନ୍ତି। ଠାକୁରଙ୍କୁ ଡାକିଲେ, ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ଠାକୁରଙ୍କୁ ଡାକିଲେ। ଏହି ସମୟରେ ଜଣେ ଡ୍ରାଇଭର ଗାଡ଼ି ନେଇକି ଆସି କହିଲେ, ମ୍ୟାଡ଼ାମ୍ ଆପଣ ଯିବେ? କୁଆଡ଼େ ଯିବେ ପଚାରିଲେ। ମୁଁ ଯିବି ସେଇ ଜାଗାକୁ ଯିବି। ଆଉ ନା ଆସନ୍ତୁ ଗାଡ଼ିରେ ବସନ୍ତୁ। ଏ ଚିନ୍ତା କଲେ ମୁଁ ରାତିରେ ଆଉ ଝିଅଟା ମୁଁ ତା ସାଙ୍ଗରେ ଯିବି, ଆଉ କେହି ନାହାନ୍ତି। ମନରେ ଅନେକ ଭୟ ଆସିଲା, ତଥାପି ଯିବାର ଅଛି। ମୁଁ କହିଲି ହଁ ଯିବି, ବସନ୍ତୁ। ଗାଡ଼ିରେ ବସିଲେ। ଭାବୁଛନ୍ତି ମନ ଭିତରେ ଅନେକ ଶଙ୍କା, ଗାଡ଼ିରେ ମୁଁ ଏକୁଟିଆ ଝିଅଟା ଯିବି ଡ୍ରାଇଭର ସାଙ୍ଗରେ, କାଳେ ବାଟରେ କିଛି ଅସୁବିଧା ସୁବିଧା ହେବ କି? ଏଇ କଥା ଭାବି ଭାବିକି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଖାଲି ଜୟଗୁରୁ ଜୟଗୁରୁ ନିବେଦନ କରୁଛନ୍ତି, ଠାକୁରଙ୍କ ନାମ କରୁଛନ୍ତି। ଗାଡ଼ି ଠିକ୍ ସମୟରେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଗଲା। ସେ ଗାଡ଼ିରୁ ଓହ୍ଲେଇଲେ। ଓହ୍ଲେଇକି ତାଙ୍କୁ ଡ୍ରାଇଭରକୁ ଟଙ୍କା ଦେଲେ, ମନି ପର୍ସରୁ କାଢ଼ି ଟଙ୍କା ଦେଲେ। ଡ୍ରାଇଭର କହିଲେ, ଏ ତ ଆପଣ ଜଣ କରିଦେଲେ, ଆପଣ ପରା ଦୁଇ ଜଣ ଆସିଲେ, ଦୁଇ ଜଣ କରିଦିଅନ୍ତୁ। ନା କ'ଣ ହେଲା, ଆମେ ଦୁଇ ଜଣ ଆସିଲୁ, ଏମିତି କଥା କାହିଁକି କରୁଛନ୍ତି, ଏମିତି କଥା କାହିଁକି କହୁଛନ୍ତି? ହଁ ଆପଣ ଦୁଇ ଜଣ ଆସିଲେ ପରା। ନା କେଉଁଠି, ମୁଁ ତ ଏକୁଟିଆ ଆସିଲି, ଆଉ ଦୁଇ ଜଣ କେଉଁଠି? ନା ହଁ ଆପଣଙ୍କ ପାଖରେ ଯେଉଁ ବସିଥିଲେ ବୁଢ଼ା ବାବୁ ଜଣେ, କ'ଣ ସେ ଆପଣଙ୍କର କିଏ ଶ୍ୱଶୁର ନା ଜେଜେ ନା କିଏ ହେବେ ବାପା? କ'ଣ ଏତେ କଥା କହୁଛନ୍ତି, ଆପଣଙ୍କର ଯଦି ପଇସା ଦରକାର କହୁନାହାନ୍ତି ମୁଁ ଦେବି, ଆଉ ମୁଁ ତ ଜଣେ ଆସିଲି, ଦୁଇ ଜଣ କଥା କାହିଁକି କହୁଛନ୍ତି? କହିଲେ ହଉ ଭଲ କଥାଟେ କହିଲେ, ହଉ ଆପଣଙ୍କ ପାଖରେ ଯଦି ପଇସା ନାହିଁ କହୁନାହାନ୍ତି ମୁଁ ପଳେଇବି, ଆପଣ ଦୁଇ ଜଣ ଆସିକି ଜଣ କରିଦେଲେ କେମିତି ହେବ? ଏଇଟା କ'ଣ ଭଦ୍ରାମିର ପରିଚୟ? ଆପଣ ପରା ଚାକିରି କରିଛନ୍ତି ପାଠଶାଠ ପଢ଼ିକି। ଓହ, ଏ ଝିଅକୁ ବହୁତ ବାଧିଲା। କହିଲା ହଉ ଯଦି ଏତେ କଥା ଆପଣ କହୁଛନ୍ତି, ମୋ ସାଙ୍ଗରେ ଯିଏ ଆସିଲେ ସେ କାହାନ୍ତି? ମୁଁ ତ ଏଇ ଗାଡ଼ିରୁ ଓହ୍ଲାଉଛି, ମୁଁ ଏଇଠି ଅଛି। ସେ ନା ସେ ପା ଆଗରେ ଓହ୍ଲେଇଲେ, ଆଗରେ ଓହ୍ଲେଇକି ସେ ଆପଣଙ୍କ ଘରକୁ ଯାଇଥିବେ। ନା ଘର ଚାବିକାଠି ତ ମୋ ପାଖରେ। ହଉ ଚାଲନ୍ତୁ ଚାଲନ୍ତୁ ଘର ଦେଖିବା। ଚାବି ଖୋଲିକି ଘରକୁ ଦେଖିଲେ, ଘରେ ତ କେହି ନାହାନ୍ତି। ସେଠୁ ଡ୍ରାଇଭର ବିଚରା ମୁଣ୍ଡ କାନ ଆଉଁସିକି ଫେରିଲା ବେଳେ ଚାହିଁଦେଲା ବେଳକୁ ଠାକୁରଙ୍କର ବିଗ୍ରହ ତାଙ୍କ କାନ୍ଥରେ ଝୁଲୁଛି। ହଠାତ୍ କହିଲେ, ଏଇ ତ ଏଇ ବୁଢ଼ା ବାବୁ ଆପଣଙ୍କ ପାଖରେ ବସିଥିଲେ। ସେଇଠୁ ସେ ଝିଅର ଆଖିରୁ ଲୁହ ବୋହି ଆସିଲା। କହିଲା, ଓହ ପରମ ଦୟାଲ, ମୁଁ ଭୟ କରୁଥିଲି ବୋଲି ଠାକୁର ମୋ ସାଙ୍ଗେ ସାଙ୍ଗେ ଆସିଥିଲେ। ହାଇ ହାଇ ରେ ମୋ ଭାଗ୍ୟ, ମୁଁ ଠାକୁରଙ୍କୁ ଦେଖିପାରିଲିନି। ତୁମେ ଡ୍ରାଇଭର, ତୁମେ କେଉଁ ଜନ୍ମରେ କି ତପ କରିଥିଲ, ଠାକୁରଙ୍କୁ ସ୍ୱଦେହରେ ଦେଖିପାରିଲ, ମୁଁ କିନ୍ତୁ ଦେଖିପାରିଲିନି। ହାୟ ହାୟ, ହତଭାଗିନୀ ମୁଁ। ହଉ ନିଅନ୍ତୁ ପଇସା ନିଅନ୍ତୁ। ନା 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 ମା, ଆଉ ମୁଁ ପଇସା ନେବିନି। ମୁଁ ଠାକୁରଙ୍କୁ ଦେଖିଛି ମାନେ ମୁଁ ଠାକୁରଙ୍କର ଚରଣାଶ୍ରିତ ହେବି। ଏଇ କଥାଟା ମୁଁ ଖାଲି ଶୁଣିଥିଲି ସତ୍ସଙ୍ଗରୁ। ଏମିତି ମୋ ଜୀବନରେ ଗୋଟେ ଅନୁଭୂତି ଆସିଲା। ଥରେ ଆମର ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ସେ ଯାତ୍ରା ଜଗତର ଗୋଟେ ଷ୍ଟାର ଯିଏକି ସୁରେଶ ପଣ୍ଡା, ସେ ଆମ ଘର ପାଖରେ ତାଙ୍କର ଘର। ସେ ମୋତେ ପଠେଇଲେ। ସେ ମୋତେ ମାନନ୍ତି ବଡ଼ ଭାଇ ଦୃଷ୍ଟିରୁ, ଭାଇନା ଭାଇନା ଡାକନ୍ତି। ସେ ଥରେ ମୋତେ ପଠେଇଲେ ଚଣ୍ଡିଖୋଲ ଶଙ୍କର ପଣ୍ଡାଙ୍କ ପାଖକୁ। ମୋର ଗୋଟେ ସମ୍ବନ୍ଧୀୟ ଏଇ ଆମର ଗୋଟେ ବିଷୟରେ ତାଙ୍କ ପାଖକୁ ମୋର ଯିବାର ଥିଲା। ମୁଁ ଗଲି, ଯାଇକି ପହଞ୍ଚିକି ଦେଖିଲି ଚଣ୍ଡିଖୋଲରେ ସିଏ ତାଙ୍କର ସେଠି ଗୋଟେ ଅଫିସ୍ ଅଛି, ସେ ଅଫିସରେ ସେ ନାହାନ୍ତି। ଲୋକଙ୍କୁ ପଚାରିକି ବୁଝିଲି ଯେ ସିଏ ଆଜି ଆସିନାହାନ୍ତି। ଓ ତାଙ୍କ ଘରଟା କେଉଁଠି? ନା ତାଙ୍କ ଘରଟା ହେଉଛି ଧାନମଣ୍ଡଳ। ଧାନମଣ୍ଡଳ ଏଠୁ କେତେ ବାଟ? ନାଇଁ, 5 ଟଙ୍କା ଦେଲେ ଗାଡ଼ି ନେଇଯିବ, କେତେ ବାଟ ଆଉ? ତାହେଲେ ଅଳ୍ପ ବାଟ। ହଉ ଠିକ୍ ଅଛି। ଗୋଟେ ଗାଡ଼ି ଛାଡ଼ିବା ଉପରେ ମୁଁ ଯାଇ ତାଙ୍କୁ କହିଲି, ଆଜ୍ଞା ଧାନମଣ୍ଡଳ ଯିବେ? ବସନ୍ତୁ ବସନ୍ତୁ ବସନ୍ତୁ। ସେ ମୋତେ କହିଲେ ବସନ୍ତୁ। ମୁଁ ବସିଗଲି। କିନ୍ତୁ ସେ ଗାଡ଼ି ଯେତେବେଳେ କଟକ ଲାଇନ୍ରେ ଗଲା, ଅନେକ ବାଟ ଗଲା ପରେ ମୁଁ ଚିନ୍ତା କଲି, 5 ଟଙ୍କାର ବାଟ କ'ଣ ଏତେ ବାଟ ଆଣିଲାଣି? ମୁଁ ଡ୍ରାଇଭରକୁ ପଚାରିଲି, ମାନେ ଡ୍ରାଇଭର ବାବୁ କୁଆଡ଼େ ଗାଡ଼ି ଯାଉଛି କି? ନା କଟକ ଯାଉଛି ପରା। ନା ମୁଁ ବା ଆପଣଙ୍କୁ କହିଥିଲି ଧାନମଣ୍ଡଳ ଯିବା କଥା। ନା କ'ଣ ଧାନମଣ୍ଡଳ ଯିବ? ଓହ୍ଲା ଓହ୍ଲା ଶୀଘ୍ର। ମୋତେ ତୁରା କାଢ଼ିଲେ, ଓହ୍ଲେଇ ଦେଲେ। ନିଛାଟିଆ ରାସ୍ତା, ହାଇୱେ, ଆଉ ଏପଟକୁ ଚାହିଁଲା ବେଳକୁ କୌଣସି ଛକ ନାହିଁ କି ସେପଟକୁ ଚାହିଁ ପଛକୁ ଚାହିଁଲା ବେଳକୁ କୌଣସି ଛକ ନାହିଁ। ଯେତେ ଗାଡ଼ିବାଲାଙ୍କୁ ମୁଁ ଅଟକଉଛି, ହାତ ଟେକୁଛି, କେହି ଗାଡ଼ିବାଲା ମୋତେ ନେବା ପାଇଁ ରାଜି ନୁହେଁ। କାରଣ ନ୍ୟାସନାଲ୍ ହାଇୱେ, ସେଠି ଗାଡ଼ି ଅଟକିବ କେମିତି? ବେଜାଗାରେ ଅଟକୁ ନାହିଁ। ମୁଁ କ'ଣ କରିବି? 4ଟା ବାଜିଲାଣି, ମୁଁ ଘରକୁ କେମିତି ଫେରିବି? ଯେଉଁଥିପାଇଁ ଆସିଥିଲି ସେ କାମ ତ ହେଲାନି, ଘରକୁ କେମିତି ଫେରିବି? ଏଇ କଥାଟି ମୋର ମନେ ପଡ଼ିଲା। ଏଇ ଯେଉଁ ଅନୁଭୂତିର କଥା ଟିକେ ପୂର୍ବରୁ କହୁଥିଲି, ସେଇଠୁ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ମୁଁ ଘରକୁ ଯିବି? କେହି ତ ଗାଡ଼ିବାଲା ଅଟକଉନାହାନ୍ତି, କ'ଣ କରିବି? ଏଇ କଥା ଚିନ୍ତା କରିକି ଠାକୁରଙ୍କୁ ନିବେଦନ କରୁଛି। ଏଇ ସମୟରେ ଗୋଟେ କ୍ଷୀର ନେଇକି ଯାଇଥିଲା ଗୋଟେ ଗାଡ଼ି, ସେ ଟେମ୍ପୋ ନୁହେଁ, ଗୋଟେ ଚାରିଚକିଆ, ପଛଆଡ଼େ ଡଲା ଅଛି। ସେ କ୍ଷୀର ଡ୍ରମ୍ ଗୁଡ଼ା ସବୁ ଷ୍ଟିଲ୍ ଡ୍ରମ୍ ସବୁ ପଛଆଡ଼େ ଲଦା ହେଇଛି। ଆଗର ଡ୍ରାଇଭର ଏକୁଟିଆ ବସିଛି, ଟୋକାଟିଏ। ମୁଁ ତାକୁ ହାତ ଟେକିଦେଲି। ଯେମିତି ହାତ ଟେକିଦେଲି, ସେ ଦବକି ରହିଲା। ମୁଁ ଚିନ୍ତା କଲି, ଆରେ କେହି ଗାଡ଼ିବାଲା ଅଟକଉଥିଲେନି, ଇଏ କ'ଣ ଅଟକିଲା? ଆସ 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 ମଉସା, ଆସ ବସ, କୁଆଡ଼େ ଯିବ? ମୁଁ କହିଲି, ଆଜ୍ଞା ଚଣ୍ଡିଖୋଲ ଯିବି। ବସିଲି। ବସିକି ମୁଁ ଚାହିଁଦେଲା ବେଳକୁ ଆଗରେ ଠାକୁରଙ୍କର ତିନି ବିଗ୍ରହ, ବଡ଼ଦାଦା, ବଡ଼ ମା, ଠାକୁର ବସିଛନ୍ତି ବିଗ୍ରହରେ। ମୁଁ ଚିନ୍ତା କଲି ଯେ ପରମ ଦୟାଲ ପ୍ରକୃତରେ ଯାହା କହନ୍ତି, ଠାକୁରଙ୍କୁ ଯଦି ଆମେ ଭକ୍ତିର ସହକାରେ ଡାକିବା, ଠାକୁରଙ୍କ ଉପରେ ନିର୍ଭର କରିବା, ଆମେ ନିଶ୍ଚିତ ଭାବରେ ନିର୍ଭୟ ହେବା। ତେବେ ଏହି ସମ୍ବନ୍ଧୀୟ ମୁଁ ଗୋଟେ ଗୀତ ଗାଏ ଆମର ସତ୍ସଙ୍ଗରେ, ସେ ଗୀତ ପଦେ ଗାଉଛି। ଆଉ ଭଲ ହେବ କି ଖରାପ ହେବ ଜାଣିନି, ତଥାପି ଭକ୍ତିର ସହକାରେ। ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ମୋର ସବୁ କିଛି। ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ବନ୍ଧୁ ଯାୟା ସମ୍ପଦ ଅୟୁତ, ଯା ଲାଗି ଜୀବନ ଯନ୍ତ୍ରଣା ଜଡ଼ିତ। ବନ୍ଧୁ ଜାୟା ସମ୍ପଦ ଅୟୁତ, ଯା ଲାଗି ଜୀବନ ଯନ୍ତ୍ରଣା ଜଡ଼ିତ। ମୋ ସୁଖ ଦୁଃଖରେ, ମୋ ସୁଖ ଦୁଃଖରେ ରହିଛ ପାଖରେ, ମୋ ସୁଖ ଦୁଃଖରେ ରହିଛ ପାଖରେ, ବନ୍ଧୁ ବୋଲି ନେଲି ବାଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ମୋର ସବୁ କିଛି। ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ତୁମ ନାମ ଗାଇ ଯାଉ ଦିନ ବିତି, ତୁମ ଭାବନାରେ ରଖ ମୋର ମତି। ତୁମ ନାମ ଗାଇ ଯାଉ ଦିନ ବିତି, ତୁମ ଭାବନାରେ ରଖ ମୋର ମତି। ଭୁଲାଇ ଦିଅ ହେ, ଭୁଲାଇ ଦିଅ ହେ ଅତୀତର ମାୟା, ଭୁଲାଇ ଦିଅ ହେ ଅତୀତର ମାୟା, ମନେ ମୋର ଯାହା ଅଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ମୋର ସବୁ କିଛି। ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ମୋର ସବୁ କିଛି। ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।